ନମସ୍କାର, ମୁଁ କୁଳମଣି ବିଶ୍ୱାଳ। କବିତାର ଶୀର୍ଷକ ଖାଲି ତମ କଥା ମନେ ପଡ଼େ। ଯେତେବେଳେ ନବବିବାହିତା ତରୁଣୀକୁ ଗାଁରେ ଛାଡ଼ି ପୁରୁଷ ବିଦେଶକୁ ଚାଲିଯାଏ ନିଜର କର୍ମସଂସ୍ଥାନ ପାଇଁ, କିନ୍ତୁ ସବୁବେଳେ ତାର ମନେ ପଡ଼େ ତାର ବିବାହିତ ପତ୍ନୀ କଥା, ତାର ପ୍ରେମିକା କଥା। ସେଇ କଥା ଏଇ କବିତାରେ ପ୍ରତିପାଦିତ ହେଇଛି। ତେବେ ଆସନ୍ତୁ ପଢ଼ିବା ଖାଲି ତମ କଥା ମନେ ପଡ଼େ। ଯେବେ ଗୋଧୂଳି ଲଗନ ବେଳେ ରବି ପଶ୍ଚିମ ଆକାଶେ ଢଳେ, ଯେବେ ପକ୍ଷୀ ଫେରେ ତୋଟା ମାଳେ, ଖାଲି ତମ କଥା ମନେ ପଡ଼େ, ଖାଲି ତମ କଥା ମନେ ପଡ଼େ। ସରସିରେ ହସେ ନାଲି କଇଁ, ସରସିରେ ହସେ ନାଲି କଇଁ, ସ୍ନିଗ୍ଧ ଚାନ୍ଦିନୀ ପରଶ ପାଇ, ଯେବେ ଚକୋର ଡାକେ ଆକୁଳେ, ଖାଲି ତମ କଥା ମନେ ପଡ଼େ, ଖାଲି ତମ କଥା ମନେ ପଡ଼େ। ସରସିରେ ହସେ ନାଲି କଇଁ, ସ୍ନିଗ୍ଧ ଚାନ୍ଦିନୀ ପରଶ ପାଇ, ଯେବେ ଚକୋର ଡାକେ ଆକୁଳେ, ଖାଲି ତମ କଥା ମନେ ପଡ଼େ, ଖାଲି ତମ କଥା ମନେ ପଡ଼େ। ଧୀରେ ଘୋଟି ଆସେ ନୀରବତା, ଧୀରେ ଘୋଟି ଆସେ ନୀରବତା, ଅନ୍ଧକାରେ ବଢ଼େ ବ୍ୟାକୁଳତା, ଯେବେ ଦିଅଁ ଆଗେ ଦୀପ ଜଳେ, ଖାଲି ତମ କଥା ମନେ ପଡ଼େ, ଖାଲି ତମ କଥା ମନେ ପଡ଼େ। ଯେବେ ବାତାୟନ ପାଖେ ବସେ, ଧୀରେ ଆଖି ପତା ନଇଁ ଆସେ, ତନୁ ଶୀତଳ ପବନ ଲୋଡ଼େ, ଖାଲି ତମ କଥା ମନେ ପଡ଼େ, ଖାଲି ତମ କଥା ମନେ ପଡ଼େ। ଯେବେ ବାତାୟନ ପାଖେ ବସେ, ଧୀରେ ଆଖି ପତା ନଇଁ ଆସେ, ତନୁ ଶୀତଳ ପବନ ଲୋଡ଼େ, ଖାଲି ତମ କଥା ମନେ ପଡ଼େ, ଖାଲି ତମ କଥା ମନେ ପଡ଼େ। ପୁଲକିତ କରେ ମଧୁ ଜ୍ୟୋତ୍ସ୍ନା, ପୁଲକିତ କରେ ମଧୁ ଜ୍ୟୋତ୍ସ୍ନା, ସଙ୍ଗେ ଗଙ୍ଗଶିଉଳିର ବାସ୍ନା, ସଙ୍ଗେ ଗଙ୍ଗଶିଉଳିର ବାସ୍ନା, ଯେବେ ଶେଫାଳି ଗଛରୁ ଝରେ, ଖାଲି ତମ କଥା ମନେ ପଡ଼େ, ଖାଲି ତମ କଥା ମନେ ପଡ଼େ। ପୁଲକିତ କରେ ମଧୁ ଜ୍ୟୋତ୍ସ୍ନା, ସଙ୍ଗେ ଗଙ୍ଗଶିଉଳିର ବାସ୍ନା, ଯେବେ ଶେଫାଳି ଗଛରୁ ଝରେ, ଖାଲି ତମ କଥା ମନେ ପଡ଼େ, ଖାଲି ତମ କଥା ମନେ ପଡ଼େ। ଯେବେ ଅବଶେ ନୟନ ବୁଜେ, ଯେବେ ସପନ ରାଇଜେ ହଜେ, ସ୍ୱପ୍ନ ତେଜି ବାସ୍ତବକୁ ଫେରେ, ଖାଲି ତମ କଥା ମନେ ପଡ଼େ, ଖାଲି ତମ କଥା ମନେ ପଡ଼େ। ଯେବେ ଅବଶେ ନୟନ ବୁଜେ, ଯେବେ ସପନ ରାଇଜେ ହଜେ, ସ୍ୱପ୍ନ ତେଜି ବାସ୍ତବକୁ ଫେରେ, ଖାଲି ତମ କଥା ମନେ ପଡ଼େ, ଖାଲି ତମ କଥା ମନେ ପଡ଼େ। ନମସ୍କାର।